Good morning everyone. ଚାଲନ୍ତୁ, ଆଜି ବ୍ରେକଫାଷ୍ଟରେ କ'ଣ ଖାଇଛେ ଦେଖିବା। ହାଇ କରିଦିଅ, ହାଇ କରିଦିଅ। ଦେଖ, ଆସିଛୁ ଆମେ ଭେନସ୍ ଇନ୍। ଦେଖ, ଏଟା ସମ୍ବର ଚଟଣି। ଏଟା କ'ଣଟା?
ପୁଦିନା ଚଟଣି।
ପୋଦିନା ଚଟଣି।
ଡ୍ରାଇ ଚଟଣି।
ଏଇଟା କୁହ।
ସମ୍ବର, ପୁଦିନା ଚଟଣି, ଏଇଟା ଖାଲି ଚଟଣି, ଏଇଟା ହେଲା ଟମାଟୋ ଚଟଣି, ଡ୍ରାଏ ଚଟଣି।
ଇଡଲି।
ଇଟଲି।
ତାଙ୍କର ଫେଭରାଇଟ୍ ଡିଶ୍ ଆସିଗଲା, ସିଏ ତାଙ୍କର ଖାଇବା ଚାଲିଲେ। ଆକ୍ଚୁଆଲି ତାଙ୍କୁ ବହୁତ ଜୋରସୋରେ ଭୋକ କରୁଥିଲା, ସେଥିପାଇଁ ସେ ଖାଉଛନ୍ତି। ଚାଲନ୍ତୁ, ରେଷ୍ଟୁରାଣ୍ଟଟା ଦେଖିବା। ବହୁତ ହି ସୁନ୍ଦର ଆମ ଭୁବନେଶ୍ୱରରେ ରେଷ୍ଟୁରାଣ୍ଟ। ଆଉ ସବୁଠୁ ଏଠି ଫେମସ୍ ହେଉଛି ଦୋସା। ଆଉ ଦୋସା ଖାଇବା ଏଇଠି ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ଚାହିଁଲେ ଭୁବନେଶ୍ୱର ଯେତେବେଳେ ବି ଆସିବେ, ସେତେବେଳେ ଆପଣ ଯଦି କିଏ ବାହାରୁ ଆସିଥାନ୍ତି, ତାହେଲେ ଦୋସା ନିଶ୍ଚିନ୍ତ ଖାଇବେ। ଏଠିକାର ଦୋସା ବହୁତ ହି ଟେଷ୍ଟ। ଦେଖନ୍ତୁ, ରେଷ୍ଟୁରାଣ୍ଟଟା ବି ବହୁତ ସୁନ୍ଦର ହେଇଛି। ମୋର ଏପର୍ଯ୍ୟନ୍ତ ଅର୍ଡ଼ର ଆସିନି। ମୁଁ ଅର୍ଡ଼ର ଦେଇଛି ପୁରୀ, ସବଜି, ଦୋସା, ଏପର୍ଯ୍ୟନ୍ତ ଆସିନି। ଇଏ ଖାଇ ଚାଲିଛନ୍ତି। ଆସିଗଲା ଦୋସା। ଦେଖନ୍ତୁ, ଫାଇନାଲି ଦୋସା ବି ଆସିଗଲା, ଖାଲି ସବଜି ଆସିବା ବାକି ଅଛି। ହାଏ, ମୁଁ ଆଜି କେମିତି ଦେଖାଯାଉଛି କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆମେ ଦୁଇ ଜଣ ଯାକ ଆସିଛୁ ରେଷ୍ଟୁରାଣ୍ଟ ଖାଇବା ପାଇଁ। ଆଜି ହେଉଛି ସଂକ୍ରାନ୍ତି, ଦୁଇଟା ଯାକ ଓଷା ପଡ଼ୁଛି, ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା ବି। ସେଥିପାଇଁ ଆମେ ଭାବିଲୁ ନାଇଁ, ଆମେ ଆଜି ରେଷ୍ଟୁରାଣ୍ଟରେ ଖାଇବୁ। ଆଉ ରେଷ୍ଟୁରାଣ୍ଟ ଖାଇବା ମଜା କିଛି ଅଲଗା। ଚାଲନ୍ତୁ ଖାଇବା। ଏଠିକାର ଦୋସା ବହୁତ ହି ଟେଷ୍ଟି। ଇଏ ବି ଖାଉଛନ୍ତି। ଚାଲନ୍ତୁ ଦେଖିବା।
ଖାଇପାରୁଛୁ ତ?
ପୁରୀ ବି ଆସିଗଲା, ଦେଖନ୍ତୁ, ପୁରୀ ସବଜି।
ଏବେ ରହୁଛି, ବାଏ ବାଏ। ରେଷ୍ଟୁରାଣ୍ଟଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏବେ ରହୁଛି, ବାଏ ବାଏ।